କହିଦେଇଥାନ୍ତା ତାକୁ।
ସେଇଥିଲେ ଜାଣିଥାନ୍ତି।
ହଁ।
ଏଇଟା ବୋଧେ purple line, I think.
Purple line. ମୋ ଗୁଡୁ ଥିଲେ ଫଟାସ ବି କହିଦେଇଥାନ୍ତା। ମୁଁ ଭାବୁଛି ଗ୍ରୀନ ଲାଇନ ଏଇଟା ବୋଧେ। ହଁ, green, sure green line. ହଁ, ଗ୍ରୀନ ଲାଇନ ସିଓର।
ସାଉଣ୍ଡ ଶୁଭା ହଉଛି ଗୋଟେ ଢାମ ଢାମ।
ହଁ, ତମ କାନ ବାଜୁଥିବ ମତେ ଲାଗୁଛି।
ତତେ ଶୁଣା ହଉନି?
Happy Ganesha.
Happy Ganesh Puja to all. ଆମେ ମାନେ ସକାଳୁ ପୁରା ରେଡି ହେଇକି ବାହାରି ଯାଇଛୁ ଓପିସି।
ଆଉ ଆଜି ମୁଁ ପ୍ରାଙ୍କ କରିଦେଲି ତୁମିକୁ। ମୁଁ ଏଇଠି ତ ଥିଲି, ମୁଁ ସିଟ୍ ପଛରେ ଥିଲି।
ସେ ଲୁଚିକି ମତେ ପ୍ରାଙ୍କ କରୁଥିଲା। ଗାଇସ୍, ଆମେ ମାନେ ଓପିସି ବାହାରିଛୁ, ଓଡିଶା ପୂଜା କମିଟି, ପ୍ରଥମ ଥର ପାଇଁକା। ତ ସବୁବେଳେ ଇଚ୍ଛା ଥାଏ କି ଦେଖିବା ପାଇଁକା ଗଣେଶ ପୂଜା।
ମୁଁ ମାନେ ସୁ କାଢିଦେଇଛି।
ଓକେ।
ତ ଆମ ଓଡିଆ ମାନେ କେମିତି ଗଣେଶ ପୂଜା କରନ୍ତି, ସବୁବେଳେ ଦେଖିବା ଇଚ୍ଛା ହୁଏ। ଓଡିଆ ଲୋକ ଦେଖା ହେବେ, ପୁଷ୍ପାଞ୍ଜଳି ଦବୁ, ତାପରେ ଭୋଗ ଖାଇବୁ। ଷ୍ଟାର ନାଇଟ୍ ବି ଅଛି। ମିଷ୍ଟର ବାବୁସାନ ଆସୁଛନ୍ତି ନା, ଆଉ ଏଲିନା, ବହୁତ ଜଣ ଆସୁଛନ୍ତି। ଆଉ ତ ବାଙ୍ଗାଲୋରରେ ବହୁତ ଗୁଡାଏ ଜାଗାରେ ହଉଛି, ତିନି ଚାରିଟା କମିଟି ସବୁ କରୁଛନ୍ତି। ଓମ୍ ପାଇଁ ଆମେ କାଲି ରାତିରେ ଯାଇକି ମଲରୁ ନୂଆ ଡ୍ରେସ୍ ନେଇକି ଆସିଥିଲୁ, କିନ୍ତୁ ଏଇଟା ସେ ଟିକେ କଣ କହିଲେ, ଟିକେ ପୂଜା ଟାଇପର ଡ୍ରେସ ଟା ପିନ୍ଧିଦେଇଛି। ଆଉ ନୂଆ ଡ୍ରେସ୍ ବି ଆଣିଛି ସାଙ୍ଗରେ, ସେ ଟିକେ ପୁଣି ଚେଞ୍ଜ କରିବ।
ହେଇଗଲା କି?
ଆଉ ଟିକେ।
ତ
ମତେ ବଢିଆ ଲାଗୁଛି କେମିତି ରେଡ୍ କାର ଆମର।
ଆଉ 16 ମିନିଟ୍ ଅଛି।
ମୁଁ ଠିଆ ହେଇକି ଦେଖୁଛି କେଉଁଠି କାର, ମତେ ବଢିଆ ଲାଗୁଛି ରେଡ୍ କଲର।
ଆମ ସୋସାଇଟିରେ ବି ଗଣେଶ ପୂଜା ହଉଛି, କିନ୍ତୁ ଆମେ ମାନେ ୱେଟ୍ କଲୁ, ମାନେ ପ୍ରିପାରେସନ ଚାଲିଛି, ଡେରି ହବ ବୋଲିକି ଆମେ ଭାବିଲୁ ନାଇଁ ଓପିସି ଯିବା, ପୁଷ୍ପାଞ୍ଜଳି ଦବା, ଡେରି ହବ କହିକି ସୋସାଇଟି ପୂଜା ଆଟେଣ୍ଡ କରିନୁ। ଇଭିନିଂରେ ଆଟେଣ୍ଡ କରିବା। ଆଉ କେମ୍ଫୋର୍ଟ ପାଖରେ ଯେହେତୁ, ଆମେ ଭାବିଛୁ କେମ୍ଫୋର୍ଟ ବି ଯିବା। ବଢିଆ ଲାଗେ ଶିବ ମନ୍ଦିର, ଗଣେଶ ବି ସେଠି ଅଛନ୍ତି। ଆଉ ସେ କିନ୍ତୁ ବନ୍ଦ ହେଇଯାଇଥିବ ମତେ ଲାଗୁଛି ନା।
ମୁଁ ରେକର୍ଡ କରେ।
MG road, Richmond circle. ଆଜି ପୁରା ଟ୍ରାଫିକ ଫାଙ୍କା, ଆରାମସରେ ଆମେ ଯାଉଛୁ। ପହଞ୍ଚିଗଲୁ।
ମୋ ସାଙ୍ଗମାନେ ସବୁ ଅଛନ୍ତି ଏଇଠି।
ୟୁଟ୍ୟୁବର ମାନେ କିଛି ଆସିଯାଇଥିବେ।
ଏ ସବୁ ପୁରା ଓଡିଆ ମାନେ ଦେଖିଲ ନା?
ହଁ।
ମର୍ସିଡିଜ।
ଠିଆ ହେଇଛି।
କଣ କରିବା ଏଇଠି?
ଗଣେଶ ପୂଜା ହବ, ପୁଷ୍ପାଞ୍ଜଳି ଦବା।
ତମେ ଡିକ୍ଲେୟାର କରିଦିଅ ଯେ କେହି ଫୁଲ ଫୋପାଡ଼ିବେନି ପୁଷ୍ପାଞ୍ଜଳି ଦେଇସାରିକି, ଆଉ ସେମାନେ ଆମେ କଲେକ୍ଟ କରିଦେବା ବୋଲି।
କେତେ ଟାଇମ୍ ହବ ପହଞ୍ଚିବାକୁ?
ଫୁଲ ପକେଇବନି ପୁଷ୍ପାଞ୍ଜଳି।
ହଁ।
ନାଇଁ, ଆମେ କଲେକ୍ଟ କରିକି ଆଣିକି ଠାକୁରଙ୍କ ପାଖରେ ଦିଆ।
ହଁ, ସେଇଟା ଭଲ, ନହେଲେ ଲୋକଙ୍କ ଉପରେ ପଡିବ ନା, ଠାକୁରଙ୍କ ଉପରେ ପଡିବନି।
ଓହୋ, ସବୁଆଡେ ଖେଳେ, ସବୁଆଡେ ଖେଳେ।
କଲେକ୍ଟ କରିବେ ସମସ୍ତେ ଚାଲିକି ଯିବେ।
ହଁ,
ସେଇଟାକୁ ଚଢିବେ ଖାଲି। ହଁ।
ଆମେ କଲେକ୍ଟ କରିବା ବୋଲି କହିଦିଅ ଖାଲି।
ତିନି ଚାରି ଜଣ ସ୍ପ୍ରେଡ ହେଇଗଲେ।
ହଁ, ଏବେ ପୁଷ୍ପାଞ୍ଜଳି ଦିଆହବ।
ଅମୁ, ହାତ ଏମିତି, ହାତ ଏମିତି, ବୋଥ ହ୍ୟାଣ୍ଡସ୍ ଏମିତି ରଖ।
ସବୁ ରେଡି। ଓମ୍, ହାତ ଦେଖା, ପୁଷ୍ପାଞ୍ଜଳି ଦବା
ଗୋଟେ ପାଖରେ
ନା ଠାକୁରଙ୍କୁ ଦବା, ଠାକୁରଙ୍କୁ ପୁଷ୍ପାଞ୍ଜଳି ଦବା।
ଦେଖ, ଗଣେଶ ଦେଖାଉଛନ୍ତି ତୋତେ?
ହଁ, କରିବେ।
ଏବେ ନୁହଁ, ମୁଁ କହିବି।
ସେଇ ଉପରେ କ୍ଲାଇମ୍ବ କରିବାର ଅଛି କି? କ୍ଲାଇମ୍ବ କରିବାର ଅଛି କି?
ଆସିଲା ମେନ୍ ସେଲିବ୍ରିଟି ଏବେ।
କିଏ ବା?
ସବୁ ତାକୁ ତା ସାଙ୍ଗରେ,
ତମେ ଅନଉଥାଅ ତାକୁ ହିଁ, ତମେ ହିଁ ଅନଉଥାଅ। ମତେ ଖାଲି ଟିକେ ଦେଖେଇଦେଲେ।
ତା ସାଙ୍ଗରେ।
ନାଇଁ, ମୁଁ ତାକୁ କାହିଁ ଦେଖ, ମତେ ଖାଲି ଦେଖ। ଥ୍ରୀ ଟାଇମ୍ସ ଦବା ହେଲା।
ବହୁତ ଜମିରେ ଦେଇଦେଲେ।
କଲେକ୍ଟ କରିନିଅ। ପୁଷ୍ପାଞ୍ଜଳି ସବୁ କଲେକ୍ଟ କରିବାକୁ ଯାଉଛନ୍ତି, ସେଇଠି
ଚନ୍ଦନ।
ହୁଁ।
ଏଇ ଫୁଲ ବୁଲୁଛି।
ଧୀରେ ଧୀରେ ଭିଡ଼ ହବ ଆଉ।
ଭିତରଟା ଦେଖ, ଭିତରଟା।
ଓମର ବୁକ୍ସ ଆସିଛି, ତାର ସବୁ ପୂଜା ହବ ଏବେ। ଆମେ ପୁଷ୍ପାଞ୍ଜଳି ଦେଇ ସାରିଲୁଣି। ମତେ ଦେଖ, ଚନ୍ଦନ ଠିକ ଲାଗିଛି।
ନେସି ହେଲାଣି।
ବେଶୀ ହେଇଗଲାଣି। ଖରା ବି ହଉଛି ଆଜି ନା, ବର୍ଷା ନ ହଉ।
ଯୋଉମାନଙ୍କର ଖଡି କି ବହି ଛୁଇଁବାର ଅଛି, ଏଇପଟକୁ ଆସିଯାନ୍ତୁ। ପ୍ରସାଦ ଟିକେ ଦେବେ, ପ୍ରସାଦ।
ଭାଇନା ଲଡୁ।
ଆଉ କିଏ ଅଛ? ଆଉ ଯାହାକୁ ଖଡି ଛୁଇଁବାର ଅଛି ଆସନ୍ତୁ।
ଦିଅ ଦିଅ ଦିଅ, ସେଠି ଦିଅ। ଗୋଟେ ଗୋଟେ ଖୋଲିକି ଦେଲ ତମେ ଭାଇ, ପରେ।
ଖଡି ଛୁଆଁ ପରେ ପୁଣି ଆଉଥରେ।
ହାତ ଦେଖା, ହାତ ଦେଖା।
ଭାଇ, ଖୋଲିକି ମୋ ହାତ ଦେବେ ସବୁ, ହେଲା, ବାଣ୍ଟିବେନି।
ପ୍ରସାଦ।
ଆଉ ଗୋଟେ ଖୋଲିକି ଦିଅ, ଆଉ ଗୋଟେ ଖୋଲିକି ଦିଅ, ଖୋଲିକି ଦିଅ।
ଯାଅ, ଲଡୁ ଆଣ।
ଦିଅ, ଗୋଟେ ଖୋଲିକି ଦିଅ, ଏପଟେ ଦିଅ, ଆଉ ଗୋଟେ ପ୍ୟାକେଟ ଦିଅ। ଭାଇ, ସେ ଖୋଲିକି ଗୋଟେ ଗୋଟେ ଯାଉଛି।
ଲଡୁ।
ଆଗରେ ଗୋଟା ପକେଇବେ।
ସେଇ ବା ଯାହା କହିଲ, ଆଉ ସେମିତି ଟେଷ୍ଟ ବି ରହିବନି।
ସେ ଶୁଣୁନି, ସେ ବହୁତ ଡେରି।
ନାଇଁ ନାଇଁ, ଯିବା ଯିବା। ସପିଂ ହେଇଗଲା, ହେଇଗଲା, ହେଇଗଲା ସପିଂ। ହଁ, ଖାଲି କନଫ୍ୟୁଜ, ଏତେ ବଡ଼ କଣ ନେବି ନା।
Huge
huge toy store.
ତାକୁ ଏଇଥିରେ ଛାଡ଼ିଦେଲେ ତ ହଜିଯିବ।
ତ ଓମ୍ ପୁରା ଆସିକି ପୁରା ବାଇଆ ହେଇଗଲା, କହିଲା ହ୍ୟୁଜ୍ ଟୟ ଷ୍ଟୋର। ତ ଓମ୍ର ସପିଂ ହେଇଗଲା, ମୁଁ ବି ଦୁଇ ତିନିଟା ଜିନିଷ ଉଠେଇ ନେଲି। ତ ଏଇଠି ସବୁ ବଢ଼ିଆ ବଢ଼ିଆ ହେୟାର ବ୍ୟାଣ୍ଡ ଅଛି, ମୁଁ ହେୟାର ବ୍ୟାଣ୍ଡ ନେଲି। ଗୁଡୁ, ମୋ ହେୟାର ବ୍ୟାଣ୍ଡ ଦେଖେଇଦେଲୁ ମୋତେ। ହଁ, ସ୍ପାଇଡର ମ୍ୟାନ୍, ସ୍ପାଇଡି ସ୍ପାଇଡି। ଏଇଟା ଗୋଟେ ବଢ଼ିଆଟା, ଏଇଟା ମୁଁ ଆଣିଛି, ଦେଖ।
ଏଇଟା କଣ?
ମତେ ଦେଖେଇଲୁ, ମତେ ଦେଖେଇଲୁ, ମୁଁ ଧରିଲି, ମତେ।
ଗାଇସ୍, ଚୁମିକୁ ଦେଖ।
ଭଲ କି ଦେଖା। ମୁଁ ଏ ହେୟାର ବ୍ୟାଣ୍ଡଟା ଆଣିଲି, ଦେଖେଇ ଦେ। ଦେଖାଯାଉଛି ମୋ ହେୟାର ବ୍ୟାଣ୍ଡ?
ହଁ, ଏ ତ ମୁହଁ ବଡ ଇଚ୍ଛା ଲାଗୁଛି ଗାଇସ୍।
ଓମ୍ ଭିଡିଓ ଓମ୍ର ସପିଂ ହେଇଛି ଏତେ ସାରା।
ଦେଖିବ ମୋର ice cream maker.
Ice cream maker.
ମୋର ଏତେ ଅଛି, ଟୁ ବ୍ୟାଗ ଦରକାର।
ଭଲ ଦୂରରୁ ଦେଖା।
ମୁଁ ଏତେ ଟଏଜ ଆଣିଦେଇଛି, ଜମା ବି ଫିଟି ହଉନି।
ଓମର ସପିଂ ହେଇଗଲା, let's go.
ଦାଦୁ, ତମେ
ସେ ଉଠେଇ ପାରୁନି, କିଣିଦେଲା। ତ ଗାଇସ୍, ଏଇଟା ବଢିଆ ଗୋଟେ ଟୟ ଷ୍ଟୋରଟା।
ଟୟ ଷ୍ଟୋର ମାନେ ଖାଲି ଛୁଆଙ୍କ ନୁହଁ, ମାଙ୍କ ପାଇଁ ବି ଜିନିଷ ଅଛି।
ହଁ, ମୁଁ ବି କିଣିଦେଲି, ତିନି ଚାରିଟା ଜିନିଷ କିଣିଦେଇଛି।
ଯିବେ।
ମାନେ ଭାବୁଛି ଖାଲି ବେବି ଗର୍ଲ ହେଇଥିଲେ ଆମର, ମାନେ ତାକୁ ପୁରା ମାନେ ଛିନଛତ୍ର କରିଦେଇଥାନ୍ତେ। ଏତେ ସୁନ୍ଦର ସୁନ୍ଦର ଥିଲା,
କରିଦବା ଆଉ ଗୋଟେ ବେବି ଗର୍ଲ, ଆଉ ଗୋଟେ ବେବି ଗର୍ଲ କରିଦବା।
କରିବାର ନାହିଁ। ମାନେ ଏତେ କ୍ୟୁଟ୍ କ୍ୟୁଟ୍ ଗର୍ଲ ମାନଙ୍କର ଥିଲା ନା, ଇଚ୍ଛା ହଉଥିଲା ସବୁ କିଣିଦେବାକୁ। ତ ଏଇଟା ହଉଛି ସେଇ ସପ୍। ଚାଲ, ସବୁ ଟଏସ୍ ରଖ। ଲଞ୍ଚ ଖାଇବାକୁ ଆସିଛୁ A2B। ଜୋର ଭୋକ ଲାଗିଲାଣି, ଟାଇମ୍ ହେଲାଣି 1:55, 2ଟା। ଖାଇବୁ Modak?
No. Let's see what it lands on.
ଆମ ନେଇଗଲୁ। A2Bରେ ଆମେ ପୁରା ଲଞ୍ଚ ପେଟେ ଖାଇଦେଲୁ। ତାପରେ ମିଠା ମିକ୍ସଚର ନେଇକି କିଣାକିଣି କରିସାରିକି ଏବେ ଆମେ ଆର୍ ଆର୍ ନଗର ଯାଉଛୁ, ଆମର ପୁରୁଣା ଘରକୁ। ସେଇଠି ଆମେ ଯେତେବେଳେ ରେଣ୍ଟରେ ଥିଲୁ, ପୁରା ଆମେ ବିଲ୍ଡିଂରେ ସମସ୍ତେ ଯେତେ ଜଣ ଥିଲୁ ସମସ୍ତେ ଗଣେଶ ପୂଜା କରୁ। ତ ଗୋଟେ ବେଙ୍ଗଲୀ ଫ୍ୟାମିଲି ଅଛନ୍ତି ଏବେ ଯାଏଁ ବି, ସେମାନେ ଗଣେଶ ପୂଜା କରିଛନ୍ତି, ତ ଆମକୁ ଇନଭାଇଟ୍ କରିଥିଲେ। ତ ଆମେ ସେଇଠିକି ଯାଉଛୁ ତାଙ୍କ ଘରକୁ। ଆମେ ଯୋଉ ଓପିସି ଯାଇଥିଲୁ, ସେଠି ବି ପ୍ରସାଦ ଆଉ ବହୁତ ଗୁଡାଏ ଆରେଞ୍ଜମେଣ୍ଟ ହେଇଥିଲା।
Fast, 40 speed.
4:30ରୁ ଷ୍ଟାର ନାଇଟ୍ ବି ଷ୍ଟାର୍ଟ ହବ, ଏମିତି ସବୁ ଥିଲା। କିନ୍ତୁ ଯେହେତୁ ବହୁତ ଖରା ହଉଥିଲା ଆଉ ଆମେ ଏତେ ଦୂରରୁ ଆସିଥିଲୁ, ମେନ୍ ଆମର ଥିଲା ପୁଷ୍ପାଞ୍ଜଳିଟା ଦବା। ତ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ, ତ ବହୁତ ବଢିଆ ଲାଗିଲା। ତାପରେ ଆମେ ପଳେଇ ଆଇଲୁ ଆଉ ଜଲ୍ଦି ପଳେଇ ଆଇଲୁ। ଷ୍ଟଲ୍ ସବୁ ଲାଗୁଥିଲା, ବହୁତ ଗୁଡେ ଷ୍ଟଲ୍ ଲାଗିବାର ଅଛି, ଷ୍ଟାର ନାଇଟ୍ ସବୁ ବହୁତ ଟାଇମ ଲାଗିଥାନ୍ତା, ତ ଆମେ ପଳେଇ ଆଇଲୁ। ଆଉ ପଳେଇ ଆସିକି ଏବେ ଆର୍ ଆର୍ ନଗରରେ ଟିକେ ମୁହଁ ମାରିଦେଇକି ଦର୍ଶନ କରିଦେଇକି, ତାପରେ ଆମ ସୋସାଇଟିରେ ବି ଆମେ ପୂଜା ଦେଖିନୁ, ସେ 12ଟା ବେଳେ ହେଲା, ସେଠି ଟିକେ ଦର୍ଶନ କରିବା।
ଦାଦୁ, ସେ ଲାଡୁଟା ମାଗିଲା।
ଆଉ ମୋର ପୁରା ଲୋ ବ୍ୟାଟେରୀ ହେଇଗଲାଣି। ହଁ, ଲଡୁ ଦେଲେ, ଆମେ ପୁରା ଏକ୍ସଟ୍ରା ଏକ୍ସଟ୍ରା ଲଡୁ ମାଗିକି ଖାଇଲୁ। ଲଡୁ ବଢିଆ ଲାଗେ ନା, 56 ଭୋଗରୁ ସବୁ ମିଠା ହେଇଥିଲା, ପ୍ରସାଦ ବି ସବୁ ଥିଲା, ଫ୍ରୁଟ ସବୁ।
Orange color also. Hey, ବଢିଆ।
ତ ଲଡୁ ଖାଇଦେଲୁ, ଲଡୁ, ୟମି ୟମି ଲଡୁ।
ଇଣ୍ଡିଆ ଫ୍ଲାଗ କାଢିଦେଲା, ସେଇଟା ଲଗେଇଦେଲା।
ଏବେ A2Bରୁ ବି ସବୁ ଆଣିଛୁ, କାଜୁ ବର୍ଫି, ସୋନ ପାମ୍ପଡ଼ି, ଗୋଟେ ଜାମୁନ, ଗୋଟେ ବଢିଆ ପିଙ୍କ କଲର ଜାମୁନ ଥିଲା ନା, ମିକ୍ସଚର। ଠିକ ଅଛି, ସେ ଅନନ୍ୟା ଘରେ ଦେଖାହବ ଆଉ।
Not 12 years old, ସେ ହିଁ ପିଦଉଥିବ। ଦାଦୁ, ଦାଦୁ, ମିଛ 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 କହୁଛି ଦାଦୁ।
କ୍ୟୁଟ ଗଣେଶ।
भैया, बच्चे हैं।
ଗଣେଶ ପୂଜା हो गया। प्रसाद। आंटी तो बहुत अच्छा बनाते हैं। ये क्या है?
वो लबड़ा बोलते हैं।
लबड़ा।
खिचड़ी के साथ लबड़ा बोलते हैं। वो खा पाएगी ऐसा तुम बोलो, तुम नहीं बोलने से आए नहीं आएगी। तुमको बुलाना है।
ଫ୍ରେଣ୍ଡସ୍, ଅନନ୍ୟା ଘରେ ବହୁତ ବଢ଼ିଆ ଲାଗିଲା। ଆମେମାନେ ବର୍ଷେ ପରେ ତାଙ୍କ ଘରକୁ ଆସିଲୁ ଆଉ ଅନନ୍ୟାଙ୍କ ବାପା ମା ଆସିଥିଲେ, ଅଙ୍କଲ ଆଣ୍ଟି। ଆମେ ସବୁ ବହୁତ ମଜା କଲୁ, ଖାଇଲୁ ପିଇଲୁ ବହୁତ ବଢ଼ିଆ ସେରେ। 7ଟା ପର୍ଯ୍ୟନ୍ତ ଆମେ ତାଙ୍କ ଘରେ ଥିଲୁ। ତାପରେ ଆମେ ଆମ ସୋସାଇଟିକୁ ଆସିଗଲୁ। ସୋସାଇଟିରେ ଆମର ବିଲ୍ଡିଂର ସମସ୍ତେ ନିଜ ନିଜ ଘରେ ମା ଗୌରୀ ଆଉ ଗଣେଶ ବସେଇଥିଲେ। ତ ବାଙ୍ଗାଲୋରରେ କୁହନ୍ତି ଗୌରୀ ଗଣେଶ ହବା। ତ ସମସ୍ତଙ୍କ ଘରକୁ ଗଲୁ ଆଉ ଆମେ ତ ପୁରା ଟାୟାର୍ଡ ହେଇଯାଇଥିଲୁ, ସେଥିପାଇଁ ମୁଁ ବେଶୀ ଫଟୋ ଭିଡ଼ିଓ ସେୟାର କରିନି, ଖାଲି ଅଳ୍ପ ଗୋଟେ ଦୁଇଟା ଉଠେଇଥିଲି, ତ ସେତିକି ସେୟାର କରିଦେଲି। ତ ଆଜିର ଗଣେଶ ପୂଜାଟା ବହୁତ ବଢ଼ିଆ ଲାଗିଲା। ତ ଠିକ୍ 8ଟା ଖଣ୍ଡେ ବେଳକୁ ବହୁତ ଜୋରେ ବର୍ଷା ହେଲା।
ତ ଗଣେଶ ପୂଜାରେ ତ ବର୍ଷା ହୁଏ। ତ ଠିକ୍ ଅଛି, ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। Bye, take care.